ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକା କାନ୍ତ ରାଧାକାନ୍ତ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ତେଣୁ ଗୋଟେ କଥା, ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆମେ ବର୍ତ୍ତମାନ ପହଞ୍ଚିଛୁ ଏଇ ଯେଉଁ ଯାଜପୁର, ଏ ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାର ଏଇ ଯେଉଁ ଜଁପଡ଼ା ଗ୍ରାମରେ, ଏଇ ଜଁପଡ଼ା ଗ୍ରାମରେ ଯେଉଁ ପହଞ୍ଚିଛି, ଇଏ ହେଉଛନ୍ତି ବଣବାବା। ଏ ବଣବାବାଙ୍କ ନିକଟରେ ଆମେ ପହଞ୍ଚିଛେ। ତେଣୁ ଏଇ ଯେଉଁ ବଣବାବା କହିଲେ କ'ଣ ନା, ବଣରେ ତ ସାଧୁ ସନ୍ଥ ଅନେକ ଥାଆନ୍ତି। ତେଣୁ ଇଏ ସାଧୁଙ୍କ ଭିତରୁ ଇଏ ଯେଉଁ ବଣରେ ରହିଛନ୍ତି, ତେଣୁ ଇଏ ବଣ ଭିତରେ ରହିଛନ୍ତି, ଏ ବଣ କଥାକୁ ତ ସବୁବେଳେ ମହାପୁରୁଷ ଲେଖିଛନ୍ତି। ତେଣୁ ବଣୁଆ ହେଉଛନ୍ତି କିଏ ନା ସାଧୁ। କହିଲେ ବଣ ଭିତରେ ଟି ଲୁଚି ରହିଛି, ଏ ଗୋପ କଥାକୁ ଅଚ୍ୟୁତ କହୁଛି, ମୁହିଁ ସଙ୍ଗେ ଅଛି ଚାରି ଯୁଗର, ଯେଣେ ଗଲେ ଧରି ଦେବୀଟି ଚୋର। ସଖୀ ଗୋ ମୋତେ ଦିଅ ଖରଚ, ସଖୀ ଗୋ ମୋତେ ଦିଅ ଖରଚ, ଧରି ଆଣି ଦେବୀ, ଧରି ଆଣି ଦେବୀ, ଧରି ଆଣି ଦେବୀ ନନ୍ଦର ବତ୍ସ, ସଖୀ ଗୋ ମୋତେ ଦିଅ ଖରଚ। ଜୟ ଜଗନ୍ନାଥ। ତେଣୁ ମହାପୁରୁଷ କହିଲେ ସଦା ସର୍ବଦା ବୃନ୍ଦାବନରେ ପହଞ୍ଚିଲେ କ'ଣ କରୁଥିଲେ ନା ସେଠି ବଣଭୋଜି କରିଥିଲେ। ତେଣୁ ଇଏ ଯେଉଁ ବଣ କଥା ପଡ଼ିଛି, ଇଏ ଜଁପଡ଼ା, ଇଏ ବଣ କଥା ଦିନେ ସମୟ ଆସିବ, ପ୍ରଭୁ ଯେତେବେଳେ ଗୁପ୍ତରେ କଳ୍କୀ ଅବତାର ହେଇ ଆସିବେ, ସେ କଳ୍କୀ ଅବତାର ହେଇ ଆସିଲେ ଇଏ ଯେଉଁ ବଣ ବାବା କଥା ରହିଛି, ଇଏ ଯେଉଁ ବଣ ରହିଛି, ଇଏ ବଣ ଭିତରେ ସେ କ'ଣ କରିବେ ନା ଗୋଟେ ବଣ ଭୋଜି ସୃଷ୍ଟି କରିବେ। ତେଣୁ ଯେଉଁ କଥା ପୂର୍ବରୁ ରହିଛି ଯେ କଳ୍କୀ ଅବତାର ହେଇ ଆସିଲେ ଇଏ ସାରା ଦେଶ ବିଦେଶ ଭ୍ରମଣ କରିବେ, ଚତୁର୍ଦିଗରୁ ଭକ୍ତମାନେ ଆସିବେ, କଳ୍କୀଙ୍କ ଦର୍ଶନ ହେବ। ଯେତେବେଳେ କଳ୍କୀଙ୍କର ଦର୍ଶନ ହେବ, ସେଇ ବେଳକୁ ଏଇ ଯେଉଁ କଥା, ଇଏ ଅତି ଆଶ୍ଚର୍ଯ୍ୟଜନକ କଥା, ଯାହାକୁ ଶୁଣିଲେ ବହୁତ କଷ୍ଟକର ହେବ। ଯେଉଁ କଷ୍ଟକର ହେବ, ସେ କଷ୍ଟକର ସମସ୍ୟାକୁ ସମାଧାନ କରିବା ପାଇଁ ଭକ୍ତମାନେ ପୂର୍ବରୁ ଜାଗ୍ରତ ହେଇଥିବେ। ତେଣୁ ଇଏ ଯେତେବେଳେ ଜାଗ୍ରତ ହେଇଛନ୍ତି, ତେଣୁ କଳିକି ଲୀଳା ପାଇଁ ସବୁ ଜାଗ୍ରତ ହୋଇବେରେ ବାବୁ। ତେଣୁ ଇଏ କଥା ଚାଲିଛି। ତେଣୁ ଯାହା ହଉ, ଏଇ ଯେଉଁ ବଣ ବାବା କଥା ଆମେ ପହଞ୍ଚିଛେ ଯାଜପୁର, ୟା ଭିତରେ ତ ବହୁତ କଥା ଅଛି। ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ। ଆଗାମୀ ଦିନକୁ ଏ ଯାଜପୁର ଭିତରେ ଥିବା ଗୁପ୍ତ ତଥ୍ୟକୁ ନିଶ୍ଚିନ୍ତ ଆମେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ସନ୍ଧାନ କରି କରି ଧୀରେ ଧୀରେ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହ ଆମ ସହିତ ଯୋଡ଼ି ହେଇଥାନ୍ତୁ। ତେଣୁ ବିଶେଷ କହିବାକୁ ତ ସମୟ ନାହିଁ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ଆଗାମୀ ଅଧ୍ୟାୟରେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ସହ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।
ଲାଇକ୍ କରନ୍ତୁ,